ଜୋରେ ଝଡ଼ ତୋଫାନ ହେଉଛି ଦେଖନ୍ତୁ।
ବର୍ଷାର ଆବାଜ କେତେ ଜୋରେ ହେଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ମୁଁ ଝରକାରେ ଥାଇକି ମୁଁ କରୁଥିଲି ଭିଡ଼ିଓ। ଆମ ଘର ତଳର ଦୃଶ୍ୟ ଦେଖନ୍ତୁ, କେତେ ଗୁଡ଼ିଏ ମାନେ ପଣସ ଗଛ ଆଉ ଆମର ଆମ୍ବ କଦଳୀ ଗଛ ବି ଭାଙ୍ଗି ଯାଇଛି। ସଜନା ଗଛ ତ ଛାଡ଼, ଇଲେକ୍ଟ୍ରିକ୍ ଖୁଣ୍ଟ ହେରିକା ବି ସବୁ ଉପୁଡ଼ି ଯାଇଥିଲା, ଲାଇନ୍ ତ ଟୋଟାଲ୍ ନଥିଲା।
ଯେଉଁ ମାତ୍ରାରେ କାଳବୈଶାଖୀ ହେଇଛି ନା, ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ମୁଁ ଆସିଥିଲି ଉପରକୁ। ମୋ ଗଛ ବୁଛର ଅବସ୍ଥା ଦେଖନ୍ତୁ କ'ଣ ସବୁ ହେଇଛି। ଏପଟେ ବି ଦେଖନ୍ତୁ, ପବନରେ ମୋ ଗଛ ବୁଛ ସବୁ ପଡ଼ିଯାଇଛି। ଆଉ ମୋ ଗାର୍ଡ଼େନର ପରିସ୍ଥିତି ଟିକେ ଦେଖନ୍ତୁ। ଏତେ ଜୋରେ ପବନ ହେଇଛି, ଏ ଛୋଟ ଛୋଟ ଗଛ ମଧ୍ୟ ଲେଉଟି ପଡ଼ିଛି। ଆଉ ଏପଟେ ବି ଦେଖନ୍ତୁ, ଏ ଲେମ୍ବୁ ଗଛଟା ବି ଟଳି ଯାଇଛି। ଆହୁରି ବିଜୁଳି ବି ମାରୁଛି ଆକାଶରେ। ଏମିତି ବର୍ଷା ଟିକେ ଛାଡ଼ିଗଲା, ମୁଁ ଛାତକୁ ଆସିଥିଲି। ଏସବୁ ଡାଳ ଲଇଁ ଯାଇଛି। ଆହୁରି ଘଡ଼ ଘଡ଼ ଆବାଜ ହେଉଛି, ଆପଣଙ୍କୁ ଶୁଭୁଥିବ କି ନାହିଁ କହିପାରିବିନି। ମୁଁ ଶାଗ ମଞ୍ଜି ଶୁଖେଇଥିଲି, ସବୁ ଉଡ଼ିକି କୁଆଡ଼େ ପଡ଼ିଯାଇଛି।
ଆଉ ଦେଖିଲେ ତ ସାଙ୍ଗମାନେ, କେତେ ଜୋରେ କାଳବୈଶାଖୀ ହେଇଛି। 2 ଦିନ ପ୍ରାୟ ହେଇଛି, ବହୁତ କ୍ଷତି ହେଇଛି। ଆଉ ଏ ଆକ୍ଚୁଆଲି ପରଦିନରେ ଭିଡ଼ିଓ ଛାଡ଼ି ପାରିନଥିଲି, ଆଜି ତାକୁ ଛାଡ଼ୁଛି। ଆଉ ଚାଲନ୍ତୁ ଯିବା, ଗଛ ଟିକେ ଆମର ପଡ଼ିଯାଇଥିଲା ବି ତଳେ ଗଛଟା। ତାର ଭାବିଲି ଆଜି ଜରି ଟିକେ ଚେଞ୍ଜ କରିଦେବା ଆଉ ଚେର ଫେର ଟିକେ କାଟକୁଟି କରିଦେବା। ଆଉ ଆପଣଙ୍କ ପଟେ କାଳବୈଶାଖୀ ହେଇଛି କି ନାହିଁ କମେଣ୍ଟ ଦ୍ୱାରା କହିବେ। ଆଗକୁ ଯେହେତୁ ବର୍ଷା ଋତୁ ଆସୁଛି, ତେଣୁକରି ଗଛ ବୁଛରେ ଟିକେ ଯତ୍ନ ନେବା ନିହାତି ଆବଶ୍ୟକ। ଗଛ ବୁଛ ବି ଟିକେ କାଟକୁଟି କରିଦେବା। ଆଉ ଚାଲନ୍ତୁ, ଏ ମନ୍ଦାର ଗଛରେ ମୁଁ ଯେଉଁ ଜରି ଚେଞ୍ଜ କରୁଛି, ପ୍ରଥମେ କ'ଣ କରିବା ନା, ଆମର ଯେଉଁ ଅନଲାଇନ୍ ଜରି ମିଳୁଛି, ଜରି ଆଉ ଜରି ଅଖା କିମ୍ବା ଜରି ବ୍ୟାଗ୍, ଆମେ ଯୋଡ଼ା ଯାକ ଏକାଠି କରିକି ତଳ ଉପରେ ରଖିକି ଆମେ ଯଦି ଗଛ ଲଗାଇବା ନା, ବହୁତ ଲାଷ୍ଟିଂ କରିବ। ଆଉ ଗଛମାନଙ୍କର ଯଦି ଯତ୍ନ ନେବେ, ତାହେଲେ ଏଇ ବଡ଼ ବଡ଼ ଗଛ ଗୁଡ଼ାକୁ କ'ଣ କରିବେ ନା, ବର୍ଷକୁ ଥରେ ତା'ର ଜରି ନିହାତି ଚେଞ୍ଜ କରନ୍ତୁ ଆଉ ତା'ର ଚେର ମଧ୍ୟ କାଟନ୍ତୁ ଆଉ ଗଛ ଟିକେ ଟିକେ ମଧ୍ୟ କାଟି ଦିଅନ୍ତୁ ଉପରୁ। ଗଛରେ ବହୁତ ସାରା ଫୁଲ ଆସିବାକୁ ହେଲେ ଏମିତି ଟିକେ ଗଛମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ଆଉ ପରିଶ୍ରମ ତ ହୁଏ ନିଶ୍ଚିତ ଗଛ ଲଗାଇଲା ମାନେ, କିନ୍ତୁ ସେଥିରେ ବି ଶାନ୍ତି ଲାଗେ। ଆଉ ମନ୍ଦାର ଗଛରେ ଢେର ସାରା ଫୁଲ ଆସିବାକୁ ହେଲେ ଆପଣମାନେ କଦଳୀର ଚୋପାକୁ ଲିକ୍ୱିଡ଼ ଆକାରରେ ଦେଇପାରିବେ କିମ୍ବା ପନିପରିବା ଚୋପାକୁ ଶୁଖେଇକି ମଧ୍ୟ ପାଉଡ଼ର କରିକି ଦେଇପାରିବେ। ମୋର ତ ଗଛ କଟା ସରିଗଲା। ତାପରେ ଚାଲନ୍ତୁ କିପରି ମୁଁ ଲଗାଉଛି, ପ୍ରଥମେ କ'ଣ ଦେଉଛି ଦେଖନ୍ତୁ। ପ୍ରଥମେ କ'ଣ କଲି ନା, କିଛି ଗୋବର ଆମର ବା ଖତ ଯେଉଁ କୁହନ୍ତି ଖତ, ସେଥିରେ କିଛି ନର୍ମାଲ ମାଟି, ନୂଆ ମାଟି ଟିକେ ମୁଁ ଆଡ଼୍ କରିଛି। ଆଉ ଆମ ଯେଉଁ ଗଛ ଚାରିପଟେ ଆମେ ଟିକେ ପାଉଁଶକୁ ୟୁଜ୍ କରିବା, କାହିଁକିନା ଗଛରେ ଯଦି ଏମିତି ପାଉଁଶ ଟିକେ ପକାଇବା ନା, ତଳେ ପିମ୍ପୁଡ଼ି ଲାଗିବେନି, କୌଣସି ପୋକ ଜୋକ ବି ଆଟାକ୍ ସହଜରେ କରିବେନି। ତେଣୁ ପ୍ରତ୍ୟେକ ଗଛରେ ଆପଣମାନେ ଚାହିଁଲେ ପାଉଁଶଟା ବି ପକାଇ ପାରିବେ।
ଗଛ ଚେଞ୍ଜ କରିକି ମୋତେ ହାଲିଆ ଲାଗିଲାଣି, ଏତେ ଜୋରେ ଗରମ, ବାପରେ। ଏଇଟା ଗୋଟେ ବି ଆହୁରି ଚେଞ୍ଜ କରିଛି ଆର ଜରି। ଝାଳରେ ପୁରା କେତେ ଯୋଡ଼େ ଗଛ ଜଏଣ୍ଟ କରି। ବାପାରେ, ବିଜୁଳି ମାରିଲାଣି ହେଲା। ଅଳିଆ।
ସ୍ୱଚ୍ଛ ଭାରତ ଅଭିୟାନ।
ହଁ, ଏଇପଟେ ଆହୁରି ଅଛି କେତେ ଅଳିଆ। ଗଛଟାକୁ ବି କାଟି ଦେଇଥିଲି। ସେତିକି ବସ୍ କର ଟିକେ ଟିକେ।
ବର୍ଷା ହେଲା ନା, ମାଟି ଗୁଡ଼ା ଧୋଇ ହେଇଯିବ। ମୁଁ କେତେ ପରିଶ୍ରମରେ ମାଟି ସବୁ ଆଣିଛି, କିନ୍ତୁ ମେଘ ଘଡ଼ ଘଡ଼ ଡାକିଲାଣି, ଦେଖୁଛୁ ନା? ମାଟି ଗୁଡ଼ା ଖାଲି କରିଦେଇକି ଯିବା, ଆଉ କରିହେବନି, ମୋର ପେସେନ୍ସ ନାହିଁ। କେତେ ଆଜି କାମ କଲିଣି। ସାଙ୍ଗମାନେ, ଆଉ କରିପାରିବିନି, ପୁରା ଝାଳରେ ଓଦା ହେଇଗଲିଣି, ଝାଡ଼ୁଦାର ଆଜି ହେଇଯାଇଛି। ଆଉ କେତେ ଗୁଡ଼ିଏ କାମ କଲିଣି, ହାଲିଆ ଲାଗିଲାଣି ଏତେ ଜୋରେ। ମେଘ ବି ଆସିଲାଣି, ପବନ ବି ଟିକେ ହେଉନି, ଜୋରେ ଗରମ ହେଲାଣି। ରହୁଛି ସାଙ୍ଗମାନେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye. ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ।